Good morning everyone. କାଲି ରାତିରେ ପ୍ରବଳ ବର୍ଷା ଆଉ ମୁଁ ପୁରା ଆରାମସେ ସକାଳୁ ଶୋଇଛି। ଆଜି ବି ଲେଟ୍ ହେଇକି 10ଟା ବାଜିଗଲା ଉଠିବା। ସମସ୍ତେ ଭାବୁଥିବେ ଅଳସୁଆ ଝିଅଟା ଖାଲି ଘରକୁ ଯାଇକି ଖାଇ ପିଇକି ଶୋଉଛି। କ'ଣ କରିବା, ଘରକୁ ଆସିଲେ ଟିକେ ଭଲ ଲାଗେନି କିଛି କରିବା ପାଇଁ, ସେଥିପାଇଁ ଖାଇକି ଶୋଇପଡ଼ୁଛି। କ'ଣ କରୁଛୁ ଏଠି? ନୋ କାଢ଼, ମୁଁ ଶୋଇଛି ଖଟ ଉପରୁ, ଖଟ ଉପରୁ କାଢ଼। କ'ଣ କରୁଛୁ କିରେ ସକାଳୁ ଏତେ ଗଦା କରିକି? ହେଇବେ ଗଦା କ'ଣ କରୁଛୁ ଏତେ ସବୁ? ବୁଝି ମାନେ ଜଲ୍ଦି ସଜାଡ଼, ମୁଁ ଟିକେ ଲେଖା ଲେଖି କରିବି ଅଛି। ଆଜି ଗୁରୁ ଦିବସରେ ଆମର ଗୁରୁମା ଯାଉଛନ୍ତି ସଜବାଜ ହେଇକି ପୂଜା ପାଇବା ପାଇଁ ତାଙ୍କ ଆଙ୍କଠୁ, କ'ଣ ଷ୍ଟୁଡେଣ୍ଟ ମାନଙ୍କଠୁ। ଗୁରୁମା, ଆଜି କ'ଣ ଏତେ ଲେଟ୍ ହେଲାଣି, ଯାଉଛ ତମେ ଲେଟ୍ରେ?
ଯାଉଛି ଆଉ, ଛୁଆ ପୂଜା କରିବା ବସୁଛନ୍ତି, ଯାଉଛି।
ଆଜି
ବର୍ଷା ଦିନେ ଗାଁ ପାଗ ବହୁତ କୋହଲା ଥିଲା। ଆଉ ଦେଖନ୍ତୁ ଚାରିଆଡ଼େ ପାଣି, ମାନେ ଯେମିତି ବର୍ଷା ପାଗର ପାଣି ପଡ଼ିଥାଏ। ତାପରେ ସେଇଥିରେ ଆମେ ଟିକେ, ତାପରେ ଆମେ ଟିକେ ଖଟା ପାଗ କଲୁ। ସାଙ୍ଗେ ସାଙ୍ଗେ ଗଛକୁ ଯାଇ ଗୋଟେ କମଳା ଆଣି, ଦେଖନ୍ତୁ ମୋ ସାନ ବୋଉ କେମିତି ପାଗ କରୁଛି, ଖୁସି ଖୁସି ପୁରା ପାଗ କରିଯାଉଛି। ସେ ବି ବହୁତ ଖଟା ବିକଳି, କେତେ ଖୁସି ଦେଖୁନାହାନ୍ତି। ହେଇଗଲା ପାଗ। ତାପରେ ମୁଁ ମାଡ଼ି ବସିକି ଦେଖନ୍ତୁ ମୁଁ କେମିତି ଖାଇଯାଉଛି।
ଯା କ'ଣ ଭଲ ପାଉନ?
ଭଲ।
ହଁ।
ଭଲ ଗୋଟେ ଗଛର ଫଳ ତୋଳି ଆଣିବ, କିଏ ଖଟା, କିଏ ମିଠା, କିଏ କଷା, କିଏ ନୁହେଁ। ଭଲ
ଆମେ ଏତେ ଭଲ ପାଉଛୁ, କ'ଣ ତମେ ଦେଖିଲା ବେଳକୁ।
ଭଲ ପାଇବାଟା ସବୁଠୁ ଗୋଟେ ମେନ୍ ଜିନିଷ, ଦବା ନେବାଟା ଭଲ ନୁହେଁ।
ଆଉ ତମେ କାହାକୁ ଭଲ ପାଉଛ? ମତେ ପାଉଛ ନା ସୋନାଲିକି ପାଉଛ?
ହାଁ?
କାହାକୁ ପାଉଛ?
କ'ଣ?
ଭଲ।
ଇଏ ଭଲ ତତେ କ'ଣ?
ହ୍ୟାଣ୍ଡସମ୍ କଣ ଦେଖାଉଛ? ଏତେ ସୁନ୍ଦର କଣ ଦେଖାଉଛ? ଏତେ କ୍ୟୁଟ୍ କ୍ୟୁଟ୍ କଣ ଦେଖାଉଛ? ଏତେ ପ୍ରେଟି କଣ ଦେଖାଉଛ? ନା କୁହ କୁହ, ଆଗ କୁହ, ଏତେ ସୁନ୍ଦର କଣ ଦେଖାଉଛ?
ସୁନ୍ଦର?
ହଁ, ହିରୋ ଭଳିଆ।
ଦେଖୁନା, ବୟସ ଯେତେ କମେ ସେତେ ହିରୋ ଭଳିଆ ଦେଖାଯାଏ।
ଇଲୋ ମା ଲୋ।
ହେଇଯିବା।
ଇଏ ବୋଉ ମୋର ପଦେ କହିବ।
ଏଇ